ପ୍ରେମାନନ୍ଦ ନିତାଇ ଗୌର।
ଆଚ୍ଛା।
ହରି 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 ବୋଲ। ଭକ୍ତ ପିଲାମାନେ, ଆରେ ଆନନ୍ଦମୟ ସାଗରେ।
ଯେନ୍ ଜାଗାନୁ ହାତ ଟେକବାର ଦରକାର ପଡ଼ବା, ହାତ ଟେକବୁ ବୋଇଲେ କେନ କିଛି ନା ହୁଏ। ଯାଉଛା ଜାଗାନୁ ହାତ ଟେକି ନେବୁ।
ମାଲିକ ଭାଇ, ଆଜି ଭକ୍ତ କେତେ ଆଶା, କେତେ ଆକାଂକ୍ଷା ନେଇକି ଏ ପବିତ୍ର ମାଟି, ପୁଣ୍ୟ ମାଟି, ଆମର ସାଥୀ ଗ୍ରାମରେ ବାବୁ ପଦାର୍ପଣ କରିଛେ।
ଆଚ୍ଛା। ପଦାର୍ପଣ କରିଛେ।
ତେଣୁ ଭକ୍ତ କହେ, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର।
ହଁ।
ଆରେ ହରି ହରି ହରି। ପ୍ରେମ।
ଆଉ ବାଳକ ଭାଇ, ଆଜି ହେଲା ବାବୁ, ଫାଲ୍ଗୁନ ମାସ ସରିଯାଇଛି, ଚୈତ୍ର ମାସ କୃଷ୍ଣ ପକ୍ଷ ପ୍ରତିପଦା। ଆଜି ବାବୁ ଆମର ଭମରପାଲି ଗ୍ରାମରେ ନାମଯଜ୍ଞ ସମାପନ ହୋଇସାରିଛି। ବର୍ତ୍ତମାନ ବୈଦିକ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ଶୁଭ ଅବସରରେ ସମସ୍ତ କୁନାକୁନି ଭାଇ ଭଉଣୀ, ମାମାସୀ, ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଆନ୍ତରିକ ଶୁଭେଚ୍ଛା।
ଆଚ୍ଛା, ସେଥିର୍ ଆଲୋଚନା କରମୁ ବେଲେ କେନ କିଛି ନା ହୁଏ।
ହଁ,
ସଚିନ ତେନ୍ଦୁଲକର କାଁ ବ୍ୟାଟ୍ ଧରଲା ଯେ ତୁଇ ଯଦି ଭମରପାଲିର ଆଲୋଚନା କଲୁ ବୋଲେ ତୋର ନୂଆ ମୁରୁଖ କିଏ ଅଛେ?
ହଁ, ମୁରୁଖ କିଏ ଅଛି?
ବିଲକୁଲ
ଯାର ଖାଇବୁ ତାର ଗାଇବୁ ବେଲା।
ତାର ଗାଇବୁ।
ହଁ,
ଆର୍ କାଣା ଅଟକା ଦେଖେଇ ହଉଛୁ ଗ୍ୟାରେଣ୍ଟି ମାଲିକ ବୋଲିକିରି ଆସୁ
ହଁ, ନାମ ବୋଲିଲା କିଛି ଅକ୍ଷର ପିଲାମାନେ ଆଉ ସଂସାର ମଧ୍ୟରେ ସାର ଇଟା ସବୁ।
ପୁରା। ଏ ସାଧୁ, ବିଲକୁଲ ଟେନସନ ନାଇଁ।
ହଁ,
ଗାନା ଯଦି ଗ୍ରାହକ 100 ସ୍ପିଡରେ ଗାଉଛେ, ବାହକ ସେଟାକେ 80 ସ୍ପିଡ ଯଦି ବଜାବା ବେଲେ ଆଜ୍ଞା ମାନେ ଦେଖିପାରବେ କି ବୁଝିପାରବେ।
ହଁ, ଶୁଣି ପାରିବ।
ତୁଇ ତ ଗିଞ୍ଚି କିନ୍ଦାରେ ଗିଞ୍ଚି କିନ୍ଦାରେ ଗିଞ୍ଚି ନାରେ ଗିଣି ନାଗିଚି କିନ୍ଦାରେ ଗିଞ୍ଚି ନିଜା କିନ୍ତୁ କାରଣ ପାନ ପଲଟେଇଛୁ କାହିଁକି ବତିଆ ହଉଛି ଆର୍ ବତିଆ ହଉଛି ହେଇଛେ କାଁ ବୋଲୁ।
ନାମ ଏତେ
ଏ ସାଧୁ, ଇନୁ ଗୋଟେ ବାଜନାଟା ଦେମା, ଲୋକକୁ ବି ପୁରା ହୋମ ଥିଏଟର ଶୁଣୁଛେ ବାଗେ ଲାଗବା। କେନ୍ତା ବାଜବା ସାଧୁ? ଚାକ୍ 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 ଚିଜିନ୍ ଚାକ୍ ଚିନ୍ ଚାକ୍ ଲାଗ ତ ଲାଗ ତ ପେଟ ଅର୍ଗାନ ବାଜୁଛେ କାଁ ବୋଲା। ଆସୁ।
ଭଗବାନ କାଁ ବୋଇଲେ ପିଲାମାନେ? ହୋ ମମଗ୍ନ ଗାବତ ପୁଲକ ଶରୀରା ଗଦ ଗଦ ଗୀରା ନୟନେ ବହେ ନୀରା।
ଆଚ୍ଛା ଆଚ୍ଛା, କେନ୍ ଦରକାର ଅଛି ଇନୁ ଯାବତିଆ ପିଟବାର?
ବାଳକ ଭାଇ,
ଏକୁରେଟ କାହା ଗାବା, ଏକୁରେଟ ଥୁଇବୁ ହେନୁ।
ପାଦ ପବିତ୍ରମ ଯଦି ପୁଣ୍ୟ ଧାମ, ହସ୍ତ ପବିତ୍ରମ ଯଦି ପୁଣ୍ୟ କାମ, ଆତ୍ମା ପବିତ୍ରମ ଯଦି ଗଙ୍ଗା ସ୍ନାନ, ମୁଖ ପବିତ୍ରମ ଯଦି ହରିନାମ।
ପୁଣ୍ୟଧାମ। ଆଜ୍ଞା, ହଁ, ଗଙ୍ଗା ସ୍ନାନ। ଆଜ୍ଞା,
ଗୋଟେ ସମ୍ବଲପୁରିଆ କଥାଟେ ଅଛି, ଅଭାବେ ସ୍ୱଭାବେ ମହୁଲି ନିଶା, ଅଭାବେ ସ୍ୱଭାବେ ମହୁଲି ନିଶା, ଆପୁ ନିଶା ଅଛି ଛାଡ଼ି, ରାମ ନିଶା କେ ନା ହୁଏ ଭାଇ ଛାଡ଼ି।
କାଣା କି? ହଁ, ମହୁଲି ନିଶା ଛାଡ଼ି ଦେଲେ ବି ତୋର ତଣ୍ଟି ମାଡ଼ି ବୁଲଛି।
হ্যাঁ, ତୁଇ ହସ୍ପିଟାଲ ନ ପଡ଼ିଥିବୁ, ତୋର ଘର ଦ୍ୱାର ପାଶରି ନେବୁ, ତୋର ଗାଡ଼ି ମଟର ପାଶରି ନେବୁ, ତୋର ଜମି ବାଡ଼ି ପାଶରି ନେବୁ, ହେ ରାମ ହେ ରାମ ବୋଲବୁ।
ହଁ, ପଡ଼ିଥିବୁ, ପାଶରି ନେବୁ। ହଁ, ହଁ, ଆର୍ ଏନ୍ତା ଗୁଟେ ଗାଁକେ ନାଚି ଯିବୁ ଯେ ସେନୁ ତୁଇ ହାତଟା ଟେକି ନେବୁ ବୋଲେ ତୋତେ ଏମ୍ପାୟାର ହେଇଛେ ବୋଲିକିରି 6ଟା ବଲ୍ ଧରି ଖେଲୁଥିବୁ।
ହଁ। ଆରେ କାମ
ଜାଗା ଉତରବାର ଚେଷ୍ଟା କରିବୁ। 11 ଟଙ୍କା ଯଦି ଖସିଥିବୁ, ତୋତେ ତାଲମେଳାଟା ଯାଇକରି ଗରମ କେଲା ଉତରେଇ ନେବା।
କଥା ଅଛେ କାଣା?
କାଣା ଅଛେ?
ଆରେ ବଦଲି ଯାଉଛେ ପାନ ପବନ।
ବଦଲି ଯାଉଛେ ଜମାନା।
ବଦଲି ଯାଉଛେ ଜମାନା।
ତାର ସାଙ୍ଗେ ସାଙ୍ଗେ ବଦଲି ଯାଉଛେ ମନୁଷ୍ୟମାନଙ୍କର
ମନୁଷ୍ୟମାନଙ୍କର ଭାବନା। ଏ ମଣିଷ ବଞ୍ଚି ରହିବା କାଳରେ ଅନେକ କଥା ଭାବି ଚାଲିছে। କିଏ ମୋର ବାବୁକେ ପୁଅକେ ପାଠ ପଢ଼ାମି, କିଏ ଜମିବାଡ଼ି ଘିନମି, କିଏ ଗାଡ଼ି ମଟର ଘିନମି, ହେଲେ ଛୁଛା ବାବୁ କିଏ ଦୁର୍ଲଭ ଜନ୍ମ ପାଇଛୁ, ଟିକେ ହରି ନାମକେ ଗାନ କର।
ଗାନ କର।
ତେଣୁକରି ବାବୁ, ଲୋଭ ଗର୍ବ ଅହଙ୍କାରକେ ପରିତ୍ୟାଗ କର।
ପରିତ୍ୟାଗ କର।
ଯଦି ପାରୁଛୁ ବୋଲେ ହରି କଥା ଟିକେ ଗାନ କର।
ଗାନ କର।
ତେଣୁକରି ଜଗନ୍ନାଥ ଦାସ କେତେ ସୁନ୍ଦର ପଦ ଲେଖିଲେ।
আর ଅଯଥା ବେଜର ବେଜର ହେଇକିରି ଥୁକ ନା ଛିଚରା ବଲ।
ପିଲାମାନେ, ଆରେ ଅନେକ ଜନ୍ମ ତପ ଫଳେ।
କିଛି ତ ଏକୁରେଟ ବାଜବା ରେ।
ଆରେ ମନୁଷ୍ୟ ଜନ୍ମ। କେନା ଅଛି? ଆରେ ମନୁଷ୍ୟ ଜନ୍ମ ଲାଭ ଦେବେ, ଗୋବିନ୍ଦ ସଙ୍ଗେ ଭାବ ଦେବେ। ଏ ଭାଇ।
ଇନୁ ଯାକ ଭିଲେନ ସିଗାରେଟ ଧରବା, ବୁଝିଲୁ କି ନି? ଏକୁରେଟ ଦମା।
ଆଚ୍ଛା।
କେନ୍ତା ଅଛେ?
ଆରେ ଗୋବିନ୍ଦ ସଙ୍ଗେ ଭାବନା। ଏ ବାବୁ, ଆଜ୍ଞା ମାନେ କଳାର ସମ୍ମାନ ରଖିଛ। ଆଚ୍ଛା। କେନ୍ତା ଅଛେ?
କେନ୍ତା ଅଛେ?
ପିଲାମାନେ, ଲା ଲା ଲା। ମେହେର କବି ଲେଖିଲେ, କେହି ତ କାହାରି ନୁହନ୍ତି ରାଜନ, ଭବରଙ୍ଗ ଭୂମି ହାଟେ।
କାଁ ବୋଲଛ? ହଁ ହଁ ହାଟେ।
ସଂସାର କିଏ କାହାର। ଆଜ ତୁଇ। ପିଲାମାନେ, ଆଜି ଯୌବନ ନୁହେଁ ଚିର। ଆଜ ତୁଇ। ବାୟକ ବାବୁ, ପୁରାଣ ହେଲା ଅନେକ।
ଆଜ୍ଞା। ଅନେକ।
ଅଷ୍ଟାଦଶ ପୁରାଣ ମଧ୍ୟରେ ଯେ କି ସର୍ବଶ୍ରେଷ୍ଠ ପୁରାଣ, ମହାପୁରାଣ, ପୁରାଣ ସମ୍ରାଟ ଶ୍ରୀମଦ୍ ଭାଗବତ।
ଆଜ୍ଞା। ମହାପୁରାଣ, ଭାଗବତ।
ଶ୍ରୀମଦ୍ ଭାଗବତ ପ୍ରସଙ୍ଗରେ ହରିନାମ ସଂକୀର୍ତ୍ତନର ପ୍ରବର୍ତ୍ତକ ହେଲେ ଭଗବାନ ଗୌରଚନ୍ଦ୍ର। ଗୌରଚନ୍ଦ୍ର ଫାଲ୍ଗୁନ ମାସ ପୂର୍ଣ୍ଣିମା ଦିନ ବାବୁ ଜନ୍ମ ହୋଇଥିଲେ। ଯାହାକେ ବାବୁ ଆମେ ଦୋଳ ପୂର୍ଣ୍ଣିମା କହୁଛୁ, ଫଗୁନ ପୂର୍ଣ୍ଣିମା ଆମେ ଦୋଳ ପୂର୍ଣ୍ଣିମା କହୁଛୁ। କିନ୍ତୁ ବାବୁ, ଚୈତ୍ର ପୂର୍ଣ୍ଣିମା କେ ଆମେ କାଁ ପୂର୍ଣ୍ଣିମା ବୋଲିକିରି କହେମା? ଭଗବାନ ଯେତେବେଳେ ଫାଲ୍ଗୁନ ମାସରେ ପୂର୍ଣ୍ଣମୀ ତିଥିରେ ଜନ୍ମ ନେଇଛନ୍, ଦୋଳ ପୂର୍ଣ୍ଣିମା ତାହାକେ କହୁଛୁ। ଚୈତ୍ର ମାସରେ ପୂର୍ଣ୍ଣିମା କେ ବାବୁ, ଚୈତ୍ର ପୂର୍ଣ୍ଣିମା କେ ବୋଲ ପ୍ରେମ ମନେ ଅଛି। ଆରେ ଛୁଆ ଥିଲୁ ଦିନା ବୁଢ଼ା ହେଲୁଗା, ଆରେ କେନ୍ତା କିଛି ନାଇଁ ଜାନୁ। ଆରେ ଜହମାସି ତତେ କିଛି ବାଟେ ନେଇଯିବାଇ।